ଜୀବନ ନିଜର ହେଇଥାଏ, କିନ୍ତୁ ଅନ୍ୟ ପାଇଁ ବଞ୍ଚିବାକୁ ପଡ଼ିଥାଏ। ଇଗ୍ନୋର ହେଲା ପରେ ବି ଯେଉଁ ମଣିଷ ତୁମକୁ ଇଗ୍ନୋର କରିନଥାଏ, ତାଠୁ ଅଧିକ ପ୍ରେମ ତୁମକୁ ଆଉ କେହି କରିନଥାଏ। ମଣିଷ ଦୁଇ ଜଣଙ୍କ ପାଖରୁ ହାରିଯାଏ, ନିଜର ପରିବାରଠାରୁ ଆଉ ନିଜର ପ୍ରେମଠାରୁ। ଜୀବନରେ ସବୁ ଝଡ଼ କ୍ଷତି କରିବା ପାଇଁ ଆସିନଥାଏ, କିଛି ଝଡ଼ ରାସ୍ତା ସଫା କରିବା ପାଇଁ ଆସିଥାଏ। କୌଣସି ମଣିଷ ନିଜେ ବଦଳି ନଥାଏ। ଜୀବନରେ ଏମିତି କିଛି ଦୁର୍ଘଟଣା ହେଇଯାଏ ଯାହା ମଣିଷକୁ ବଦଳିବାକୁ ବାଧ୍ୟ କରିଥାଏ। ପ୍ରେମ ସମସ୍ତଙ୍କ ସହିତ ହେଇନଥାଏ, ଆଉ ଯାହା ସହିତ ହୁଏ ସେ ଆମ ଭାଗ୍ୟରେ ନଥାଏ। ସେହି ମଣିଷ ସହିତ କେହି ବି ପ୍ରତିଯୋଗିତା କରିପାରିନଥାଏ ଯାହା ପାଖରେ ଅପେକ୍ଷା କରିବାର ତାକତ ଥାଏ। ଅହଙ୍କାର ଏବଂ ଗର୍ବ ଏକ ମାନସିକ ବିମାରୀ, ଯାହାର ଚିକିତ୍ସା ପ୍ରକୃତି ଆଉ ସମୟ ନିଶ୍ଚୟ କରିଥାଏ। ନିଜର ପରିବାର ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ, କାରଣ ପତ୍ର କେବଳ ଗଛରେ ସୁରକ୍ଷିତ ରହିଥାଏ, ଝଡ଼ି ଯାଇଥିବା ପତ୍ରକୁ ପ୍ରାୟତଃ ଜଳେଇ ଦିଆଯାଏ। ଆଜି ମଣିଷ ସାହାଯ୍ୟ କରିବା ପୂର୍ବରୁ କିଏ ନିଜର ପର ଦେଖିଥାଏ, କାରଣ ସେ ଭୁଲି ଯାଇଛି ଯେ ପ୍ରଥମ ସମ୍ପର୍କ ମଣିଷର ମଣିଷ ସହିତ ହେଇଥାଏ। ସମ୍ପର୍କ କେତେ ଖରାପ ହେଉନା କାହିଁକି, କିନ୍ତୁ ତାକୁ କେବେ ଭାଙ୍ଗିବେନି, କାରଣ ପାଣି କେତେ ବି ଖରାପ ହେଉନା କାହିଁକି, ଶୋଷ ମାରିପାରିବନି ସିନା, ହେଲେ ନିଆଁକୁ ନିଶ୍ଚୟ ଲିଭାଇ ଦେଇଥାଏ। କଣ୍ଟାରେ ଚାଲିଲେ ଫୁଲ ଫୁଟିଥାଏ, ବିଶ୍ୱାସରେ ଚାଲିଲେ ଭଗବାନ ମିଳିଥାଏ। ସବୁବେଳେ ଗୋଟେ କଥା ମନେ ରଖିବେ ଫ୍ରେଣ୍ଡସ୍, ସୁଖରେ ସମସ୍ତେ ମିଳିଥାନ୍ତି, କିନ୍ତୁ ଦୁଃଖରେ କେବଳ ଭଗବାନ ମିଳିଥାନ୍ତି। ସମାଧିକି ଦେଖି ଦୁଃଖ ଲାଗେ ଫ୍ରେଣ୍ଡସ୍, ଏତିକି ଜାଗା ପାଇବା ପାଇଁ କେତେ ବଞ୍ଚିବାକୁ ପଡ଼ିଥାଏ। ଜୀବନ, ମୃତ୍ୟୁ ଆଉ ପ୍ରେମ ଏମାନଙ୍କର କେବେ ସମୟ ଠିକ୍ ହେଇନଥାଏ। କେବେ କେଉଁ ସମୟରେ କାହାର ହେଇଯାଏ କେହି ଜାଣିପାରିନଥାଏ।